କରୋନା କୋପ ନ କମୁଣୁ ରାଜ୍ୟବାସୀଙ୍କୁ ଡରାଇଲାଣି ଡେଙ୍ଗୁ। ଗଲା ଜାନୁଆରୀରୁ ଏପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ 113 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। କେବଳ ଚଳିତ ଜୁଲାଇ ମାସରେ ଜିଲ୍ଲାରେ 103 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପରେ ସାମ୍ନାକୁ ଆସିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଡେଙ୍ଗୁ ନିୟନ୍ତ୍ରଣ ପାଇଁ କ'ଣ କହିଛନ୍ତି, ଆସନ୍ତୁ ଦେଖିବା।
କରୋନା କୋପ କମିନି, ଡରାଇଲାଣି ଡେଙ୍ଗୁ। ଖୋର୍ଦ୍ଧା ଜିଲ୍ଲାରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଗଲା ଜାନୁଆରୀରୁ ଏପର୍ଯ୍ୟନ୍ତ ଜିଲ୍ଲାରେ 113 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ଏମାନଙ୍କ ଭିତରୁ କେବଳ ଚଳିତ ଜୁଲାଇରେ 103 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବାର ଜଣାପଡ଼ିଛି। ସେହିଭଳି ରାଜଧାନୀରେ ବେଶ୍ କିଛି ଦିନ ଧରି ଆତଙ୍କ ସୃଷ୍ଟି କରିଛି ଡେଙ୍ଗୁ। ସ୍ଥାନୀୟ ବୁଦ୍ଧ ପାର୍କରେ ଥିବା ଡଷ୍ଟବିନ୍ରୁ ଡେଙ୍ଗୁ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ଜାଣିବା ପରେ ଆରମ୍ଭ ହୋଇଛି ଆକ୍ସନ। ଲକଡାଉନ ଯୋଗୁଁ ଦୀର୍ଘ ଦିନ ଧରି ପାର୍କ ବନ୍ଦ ରହିଥିବାରୁ ଡଷ୍ଟବିନ୍ ଗୁଡ଼ିକରେ ବର୍ଷା ପାଣି ଜମିବା ସହିତ ଏଡିସ୍ ମଶାର ଉତ୍ସ ପାଲଟିଥିଲା ଏହି ସ୍ଥାନ। ଏହାକୁ ନଜରରେ ରଖି ପାର୍କ ଗୁଡ଼ିକରେ ସଫେଇ କରାଯାଇ ଡଷ୍ଟବିନ୍ ଗୁଡ଼ିକୁ ଓଲଟାଇ ରଖିବାକୁ ବିଏମ୍ସିକୁ ନିର୍ଦ୍ଦେଶ ଦିଆଯାଇଛି। ଡେଙ୍ଗୁ ବ୍ୟାପିବାକୁ ନେଇ ଉଦ୍ବେଗ ପ୍ରକାଶ ପାଇବା ପରେ ସାମ୍ନାକୁ ଆସିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଉ ଡେଙ୍ଗୁ ଲକ୍ଷଣ ଦେଖାଗଲେ, ଅର୍ଥାତ୍ ଜ୍ୱର ସହ ଗୋଡ଼ ହାତ ଘୋଳାବିନ୍ଧା ହେଲେ ଟେଷ୍ଟ କରାଇବାକୁ ପରାମର୍ଶ ଦେଇଛନ୍ତି। ରାଜଧାନୀରେ କ୍ୟାପିଟାଲ ହସ୍ପିଟାଲ, ଆରଏମ୍ଆରସି, ଏମ୍ସ, ଖୋର୍ଦ୍ଧା ଜିଲ୍ଲା ମେଡିକାଲରେ ଲୋକଙ୍କୁ ଡେଙ୍ଗୁ ପରୀକ୍ଷା ପାଇଁ କୁହାଯାଇଛି। ତେବେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଏହି ସମୟରେ କମ୍ ସଂଖ୍ୟାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ମଧ୍ୟ ସେ କହିଛନ୍ତି।
ଗଲା ବର୍ଷ ସହିତ ତୁଳନା କଲେ ରାଜ୍ୟରେ ଡେଙ୍ଗୁ ଯାହା ଗଲା ବର୍ଷ ଡିଟେକ୍ସନ୍ ହେଇଥିଲା ଏ ସମୟ ଭିତରେ ଆମେ ତାଠାରୁ କମ୍ ଅଛେ। ତେଣୁ ଅଣାୟତ୍ତ ଅବସ୍ଥା ବୋଲି କହିବା ତଥ୍ୟଭିତ୍ତିକ ନୁହଁ। ଯେଉଁ ପାର୍କ ଯେତେ ବ୍ୟବହାର ହେଉନଥିଲା, ଡଷ୍ଟବିନ୍ ମାନ ଖୋଲା ଅଛି, ତାକୁ ସବୁ ବର୍ତ୍ତମାନ ଓଲଟେଇକି ରଖିବା ପ୍ରକ୍ରିୟା ଚାଲିଛି, ସେ କାମ କରାହେଉଛି, ନିୟନ୍ତ୍ରଣକୁ ଆସିଯିବ ଆମେ ଭାବୁଛୁ।
ସେପଟେ ରାଜଧାନୀରେ ଡେଙ୍ଗୁ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଇଛି ବିଏମ୍ସି। ପାର୍କ ଗୁଡ଼ିକରେ ସଫେଇ କାର୍ଯ୍ୟ କରାଯାଇ ମଶା ତେଲ ସିଞ୍ଚନ କରାଯାଉଛି। ପାର୍କ ସହିତ ବନ୍ଦ ପଡ଼ିଥିବା ସ୍କୁଲଗୁଡ଼ିକର ପରିସରରେ ଥିବା ଡଷ୍ଟବିନ୍, ଖାଲୁଆ ଅଞ୍ଚଳ, ସିମେଣ୍ଟ ଜାଗାକୁ ପରିଷ୍କାର କରାଯାଉଛି। ସେହିଭଳି ହସ୍ପିଟାଲ ପରିସରକୁ ମଧ୍ୟ ସଫା ରଖାଯାଉଛି। ନାଳ ନର୍ଦ୍ଦମା ବା ଅପରିଷ୍କାର ଜାଗାରେ ନୁହେଁ, ବରଂ ବିଭିନ୍ନ ସ୍ଥାନରେ ଜମା ହୋଇ ରହୁଥିବା ବର୍ଷା ପାଣିରେ ଏଡିସ୍ ମଶା ତାର ବଂଶ ବୃଦ୍ଧି କରିଥାଏ। ତେଣୁ ଘର ଚାରିପାଖ ସଫା ରଖିବା ସହ ସପ୍ତାହରେ ଗୋଟିଏ ଦିନ ଡ୍ରାଏ ଡେ ପାଳନ କରିବାକୁ ପରାମର୍ଶ ଦିଆଯାଇଛି।
ମଶା କେବଳ ଯେଉଁଠି ଷ୍ଟାଗନାଣ୍ଟ ୱାଟର ଥାଏ, ଯେଉଁଠି ପାଣିଟା ଫ୍ଲୋ କରୁନଥିବ, ଜମିକି ଥିବ, ଯେମିତି ଟାୟାର ଭିତରେ, ଫ୍ଲାୱାର ଭେସ୍ ଭିତରେ, ଏୟାର କୁଲରର ପାଣି ଯେଉଁ ଜମିକି ଥାଏ, ଏଇସବୁ ଜିନିଷ ଆମେ ଯେଉଁଟା ଡ୍ରେନ୍ କରନ୍ତିନି, ସେଇଟା ମଶାର ବଂଶବୃଦ୍ଧି ହୁଏ। ଏଡ଼ିସ୍ ମଶା, ସେଇଥିରୁ ଡେଙ୍ଗୁ ହୁଏ। ଡେଙ୍ଗୁ କିଛି ନୂଆ କଥା ନୁହେଁ, ପ୍ରତ୍ୟେକ ବର୍ଷ ଏମିତି ହୁଏ। ସେଥିଲାଗି ଆମର ବିଏମ୍ସି ତରଫରୁ ଏବେ ଆମେ ଧ୍ୟାନ ଦିଆଗଲାଣି, ତାକୁ ମଶା ସ୍ପ୍ରେ ସବୁ କରାଯାଉଛି।
ବୁଦ୍ଧ ପାର୍କ ଯେଉଁଦିନ ଆଇଡେଣ୍ଟିଫାଏ ହେଲା, ସେଇଦିନ ଆମ କାମ ଚାଲିଥିଲା। ସେଇଦିନଠୁ ଆମେ 3 ଡେଜ୍ରେ ପାଖାପାଖି ସବୁ ୱାର୍ଡ଼ର ଯେତେ ଛୋଟ ବଡ଼ ପାର୍କ ଅଛି, ଆଉ ଆମର ସ୍କୁଲର ହତା ଭିତରେ, ଯେଉଁ ସ୍କୁଲ ଭିତରେ କିଛି ଡଷ୍ଟବିନ୍ ଅଛି କି ହସ୍ପିଟାଲ ଭିତରେ କି ଅନ୍ୟ କୌଣସି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଭିତରେ କିଛି ବି ଅଛି, ଆମେ ସେଇଟାକୁ ପ୍ରାୟୋରିଟି ବେସିସ୍ରେ ଆମେ ସେଇଟାକୁ କ୍ଲିନ୍ କରୁଛୁ, ମଶା ତେଲ ଦେଉଛୁ ଆଉ ତାକୁ ଆମେ ନଷ୍ଟ କରୁଛୁ।
ସାଧାରଣତଃ ବର୍ଷା ଦିନେ ଏଡିସ୍ ମଶା ଯୋଗୁଁ ଡେଙ୍ଗୁ ବ୍ୟାପିଥାଏ। ତେଣୁ ଘର ପାଖରେ କୌଣସି ସ୍ଥାନରେ, ଅର୍ଥାତ୍ ଫୁଲକୁଣ୍ଡ, ଡଷ୍ଟବିନ୍, ଅବ୍ୟବହୃତ ଟାୟାର, ଜୋତା ଆଦିରେ ବର୍ଷା ପାଣି ଜମି ଏଡିସ୍ ମଶା ବଂଶ ବୃଦ୍ଧିରେ ସାହାଯ୍ୟ କରିଥାଏ। ତେଣୁ ଏସବୁ ପ୍ରତି ଧ୍ୟାନ ଦେଲେ ଡେଙ୍ଗୁଠାରୁ ଆମେ ନିଜକୁ ଦୂରେଇ ରଖିପାରିବା। ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।